ନିଃସନ୍ଦେହରେ କୁହାଯିବ ଯେ ନବୀନ ପଟ୍ଟନାୟକ ପୁଣି 12 ମସିହା ନିର୍ବାଚନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ। ତାକୁ ପରାଜୟ କରିବା ପାଇଁ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି।
ନିଲମ୍ବନ ଉଠିବା ପରେ ପ୍ରଥମ ବିଜେଡ଼ି ବୈଠକରେ ଯୋଗଦେଲେ ବରିଷ୍ଠ ନେତା ଦାମୋଦର ରାଉତ। କୁଜଙ୍ଗରେ ଆୟୋଜିତ ବିଜେଡ଼ି କର୍ମୀ ସମ୍ମିଳନୀରେ ହ୍ୱିଲ୍ ଚେୟାରରେ ଦାମଙ୍କୁ ଦେଖି ପୁରା ସଭାସ୍ଥଳ ଖାଲି ତାଜୁବ ହୋଇନଥିଲା, ବରଂ ସେଠାରେ ଏକ ଭାବବିହ୍ୱଳ ପରିବେଶ ବି ସୃଷ୍ଟି ହୋଇଥିଲା। ବୈଠକରେ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ବି ଉପସ୍ଥିତ ଥିବାବେଳେ ହ୍ୱିଲ୍ ଚେୟାରରେ ବସି ଭାଷଣ ଦେଇଥିଲେ ଦାମବାବୁ। ପୂର୍ବତନ ସାଂସଦ କୁଳମଣି ସାମଲଙ୍କୁ ବି ଏହି ବୈଠକରେ ଦେଖିବାକୁ ମିଳିଥିଲା। ଅତି ନାଟକୀୟ ଭାବେ ଦାମଙ୍କୁ ବିଜେଡିରୁ ବହିଷ୍କାର କରାଯିବା ଓ ପରେ ସେ ବିଜେପିରେ ମିଶି ପୁଣି ବିଜେଡିକୁ ଫେରିବା ରାଜ୍ୟ ରାଜନୀତିରେ ତାଙ୍କୁ ଆହୁରି ଚର୍ଚ୍ଚିତ କରି ରଖିଥିଲା। କୁହାଯାଏ, ଓଡ଼ିଶା ରାଜନୀତିରେ ଯେଉଁ କେତେ ଜଣଙ୍କ ତୁଣ୍ଡରେ ତୁଣ୍ଡି ଲାଗିପାରେନି, ତାଙ୍କ ଭିତରେ ଅଛନ୍ତି ଦାମବାବୁଙ୍କ ନାଁ। ବ୍ରାହ୍ମଣଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେବା ତାଙ୍କୁ ମହଙ୍ଗା ପଡ଼ିଥିଲା। ଫଳରେ 7 ଥରର ଏ ବରିଷ୍ଠ ବିଧାୟକଙ୍କୁ ବିଜେଡି ବିଦା କରିଦେଇଥିଲା ଦଳରୁ। 2019ରେ ସେ ବିଜେପିରେ ଯୋଗଦେଇ ବାଲିକୁଦା ଏରସମା ଆସନରୁ ପ୍ରାର୍ଥୀ ବି ହୋଇଥିଲେ। ପୁଅ ସମ୍ବିତ ରାଉତରାୟ ବିଜେଡିରୁ ପାରାଦୀପ ବିଧାୟକ ପ୍ରାର୍ଥୀ ଥିବାବେଳେ ବାପା ଦାମ ବିଜେପି ପ୍ରଚାର କରିଥିଲେ। ଯଦିଓ ପୁଅ ପାରାଦୀପରୁ ଜିତି ବିଧାୟକ ହୋଇଥିଲେ, କିନ୍ତୁ ଦାମ ତୃତୀୟ ସ୍ଥାନରେ ରହିଥିଲେ। ଏହାପରେ ସେ ବିଜେପିରେ ଅଣଦେଖା ହେଉଥିବା ଅଭିଯୋଗ କରି ଇସ୍ତଫା ଦେବା ସହିତ ଗଲା 4.5 ବର୍ଷ ଧରି ନିର୍ବାଚନ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ଗତ କିଛିଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବେଳେ ସିମ୍ପାଥି ଗ୍ରାଉଣ୍ଡରେ ବହିଷ୍କାରର 5 ବର୍ଷ ପରେ ଦାମଙ୍କ ଉପରେ ବହିଷ୍କାର ଆଦେଶ ପ୍ରତ୍ୟାହାର କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ମଙ୍ଗଳବାର କୁଜଙ୍ଗରେ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀରେ ଦାମଙ୍କୁ ଦେଖିବାକୁ ମିଳିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ହ୍ୱିଲ୍ ଚେୟାରରେ ସଭା ମଞ୍ଚକୁ ଆସିଥିଲେ ଦାମବାବୁ। ଦିନେ ଯାହାଙ୍କ ତୁଣ୍ଡ ଖୋଲିଲେ ଓଡ଼ିଶା ରାଜନୀତି ହୁଲୁସ୍ଥୁଲ ହେଉଥିଲା, ଏ ସଭାରେ କିନ୍ତୁ ତାଙ୍କ ତୁଣ୍ଡରୁ ସେମିତି ବିବାଦୀୟ କଥା ବାହାରି ନଥିଲା, ବରଂ ବିଜେଡିର ଶୁଭଚିନ୍ତକ ସାଜିଥିଲେ ଦାମ। କିଛି ସମୟ ନିଜ ମନ କଥା କହିବା ସହ ବିଜେଡିକୁ ଭୋଟ ଦେବାକୁ ଅପିଲ କରିଥିଲେ।
ନବୀନ ପଟ୍ଟନାୟକ ଆସିଲା ପରେ ବିଗତ କେତେ ବର୍ଷ ହେଲା ସେ ଶାସନ କରିବା ଫଳରେ ତାଙ୍କର ଆଚାର, ତାଙ୍କର ବିଚାର, ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ଲୋକମାନଙ୍କୁ ଏଭଳି ବିମୁଗ୍ଧ କରିଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ବିପୁଳ ସଂଖ୍ୟାଗରିଷ୍ଠତା ନେଇକରି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜନୀତିରେ ଏ ରୋଚକ ଦୃଶ୍ୟ ଉପସ୍ଥିତ କର୍ମୀଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଭାବୁକ କରି ପକାଇଥିଲା। ଯେଉଁ ଦାମବାବୁ ଅଭିମାନରେ ଦଳରୁ ବାହାରି ଦଳ ବିରୁଦ୍ଧ ଓ ନେତାଙ୍କ ବିରୁଦ୍ଧରେ ପ୍ରଚାର କରିଥିଲେ, ସେହି ଦାମବାବୁ ପୁଣି ଦଳକୁ ଫେରି ବିଜେଡି ପାଇଁ ଭୋଟ ମାଗିବା ରାଜନୀତିର ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି ଲୋକେ କୁହାକୁହି ହେଉଛନ୍ତି। ରିପୋର୍ଟ, ଆଜି ଲାଇଭ୍।